ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା। 15 ବର୍ଷ ପୁରୁଣା ଅଶ୍ଳୀଳ ଆଚରଣ ମାମଲାରେ ଶିଳ୍ପା ନିର୍ଦ୍ଦୋଷରେ ଖଲାସ। ମୁମ୍ବାଇର ଏକ ଅଦାଲତ ପ୍ରାୟ 15 ବର୍ଷ ପୁରୁଣା ଅଶ୍ଳୀଳ ଆଚରଣ ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଶିଳ୍ପା ହଲିଉଡ ଅଭିନେତା ରିଚାର୍ଡ ଗେରେଙ୍କ ଶିକାର ହୋଇଥିବା ଜଣାପଡ଼ିଛି। ଏକ ସାଧାରଣ କାର୍ଯ୍ୟକ୍ରମରେ ଗେରେ ଶିଳ୍ପାଙ୍କ ଗାଲରେ ଚୁମ୍ବନ ଦେଇଥିଲେ, ଯାହା ପରେ ଉଭୟଙ୍କ ବିରୋଧରେ ସର୍ବସାଧାରଣରେ ଅଶ୍ଳୀଳ ଆଚରଣ ମାମଲା ରୁଜୁ କରାଯାଇଥିଲା। ହେଲେ ରିଚାର୍ଡଙ୍କ ବିରୋଧରେ ଶିଳ୍ପା କୌଣସି ଅଭିଯୋଗ ଆଣିନଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ମେଟ୍ରୋପଲିଟାନ କୋର୍ଟ କହିଛନ୍ତି ଯେ ଜାନୁଆରୀ 18ରେ ଶିଳ୍ପାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଏ ବାବଦରେ ସବିଶେଷ ଆଦେଶ ସୋମବାର ଦିନ ଉପଲବ୍ଧ ହେଲା। 2007ରେ ରାଜସ୍ଥାନରେ ଏଡ୍ସ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମରେ ଶିଳ୍ପା ଏବଂ ରିଚାର୍ଡ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ରିଚାର୍ଡ ମଞ୍ଚ ଉପରେ ଶିଳ୍ପାଙ୍କ ଗାଲରେ ଚୁମ୍ବନ ଦେଇଥିଲେ। ଏହି କାରଣରୁ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଇପିସି ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମର ବିଭିନ୍ନ ବିଭାଗ ଅନୁଯାୟୀ ଶିଳ୍ପା ଏବଂ ରିଚାର୍ଡଙ୍କ ବିରୋଧରେ ଅଶ୍ଳୀଳ ଆଚରଣ ପ୍ରଦର୍ଶନ ନେଇ ମାମଲା ରୁଜୁ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 2017ରେ ରାଜସ୍ଥାନ କୋର୍ଟରୁ ମୁମ୍ବାଇକୁ ଏହି ମାମଲା ସ୍ଥାନାନ୍ତର କରାଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।